ଓଡ଼ିଶା ଖଣି ନିଗମର ବିଭିନ୍ନ ଖଣିରେ ଗ୍ରୁପ୍ 4 ଅଧୀନରେ କାର୍ଯ୍ୟ କରୁଥିବା ସୁରକ୍ଷା କର୍ମୀମାନେ ଆଜି ବୋନସ ଦାବିରେ ବଡ଼ବିଲ ଖଣି ନିଗମର କ୍ଷେତ୍ରୀୟ କାର୍ଯ୍ୟାଳୟଠାରେ ଧାରଣାରେ ବସିଥିଲେ। କେଏମ୍ଏଫ୍ଡବ୍ଲ୍ୟୁ ୟୁନିୟନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ଧାରଣାରେ ଓଏମ୍ସିର ବିଭିନ୍ନ ଖଣିରୁ ପ୍ରାୟ 200ରୁ ଅଧିକ ସୁରକ୍ଷାକର୍ମୀ ଯୋଗ ଦେଇଥିଲେ। ଶେଷରେ ଖଣି ନିଗମର ଆଞ୍ଚଳିକ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗ୍ରୁପ୍ 4ର ଶାଖା ପରିଚାଳକ ପ୍ରକାଶ କୁମାର ସିଂ, ୟୁନିୟନର ସାଧାରଣ ସମ୍ପାଦକ ମହେଶ୍ୱର ରାଉତ ଓ ଉପସାଧାରଣ ସମ୍ପାଦକ କପିଳ ପ୍ରସାଦ ମହାନ୍ତିଙ୍କୁ ନେଇ ଅନୁଷ୍ଠିତ ଆଲୋଚନାରେ କମ୍ପାନୀ ଆସନ୍ତାକାଲି ବୋନସ ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଧାରଣାରେ ଶ୍ରମିକ ନେତା ମହମ୍ମଦ ବହୁଜାମା, ହୃଦାନନ୍ଦ ପ୍ରଧାନ, ସଦାନନ୍ଦ ମହାନ୍ତ, ବିଜୟ ବିଶ୍ୱାଳ, ପ୍ରଫୁଲ୍ଲ ମହାନ୍ତ ଉଦ୍ବୋଧନ ଦେଇଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।